କୁଆଡ଼େ ଯାଇଥିଲେ?
ବିନା ମାସ୍କରେ କୁଆଡ଼େ ଯାଉଛ? ଘରୁ ବାହାର କଥା ନାହିଁ। 8 ନମ୍ବରରେ କୁଆଡ଼େ ଯାଇଥିଲ? ଏ ଆମ ଜିରପାଣିରେ ବି ଘର ଏଇଟା। ଜିରପାଣିରେ ବି ଘର, ଏଠି ବି ଘର, ସବୁଠି ଘର। ସଟଡାଉନ ତ ଘରୁ ବାହାର କରିଥାନ୍ତେ।
ମେଡିକାଲରେ।
କାଲି ସୋମବାର କାହିଁ ବନ୍ଦ?
ଆଜି ହେଉଛି ରବିବାର ଏବଂ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି ରାଉରକେଲା ସହର। ତା ସହିତ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବାକୁ ଚାହିଁବି, ତେବେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆପଣଙ୍କର ରାଜଗାଙ୍ଗପୁର କଥା କୁହନ୍ତୁ, କୁଆରମୁଣ୍ଡା କଥା କୁହନ୍ତୁ, ଅନ୍ୟପକ୍ଷରେ ବଣେଇ କଥା କୁହନ୍ତୁ, ଏହାକୁ ମଧ୍ୟ ସଟ୍ଡାଉନ୍ କରାଯାଇଥିଲା। ତେବେ ଆମେ 7-17 ଛକରେ ରହିଛୁ, ଟିକେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବୁ। ସକାଳୁ ସକାଳୁ ଯେଉଁ ରାଉରକେଲା ପୋଲିସ ପକ୍ଷରୁ ବିଭିନ୍ନ ଛକରେ, ଏ ଯେଉଁ କେବଳ 7-17 ଛକରେ ଚେକିଂ ହେଉଛି ତା ନୁହଁ, ରାଉରକେଲା ସହର ବିଭିନ୍ନ ଛକମାନଙ୍କରେ କଡ଼ା ଯାଞ୍ଚ ଚାଲିଛି। ଯେହେତୁ ଆଜି ରବିବାର ରହିଛି, ସାପ୍ତାହିକ ସଟ୍ଡାଉନ୍ ରହିଛି, ତେଣୁକରି ଲୋକମାନେ କାହିଁକି ଘରୁ ବାହାରକୁ ବାହାରିଛନ୍ତି ଏ ନେଇକି ପୋଲିସ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛି ଏବଂ ଯଦି ସଠିକ୍ ଉତ୍ତର ପାଉଛି ତାହେଲେ ପୋଲିସ ଯିବାକୁ ଦେଉଛି, ଅନ୍ୟଥା ଯେଉଁମାନେ ବାହାନା କରୁଛନ୍ତି ବା ଯେଉଁମାନଙ୍କ ପାଖରେ ସଠିକ୍ ଭାବରେ ଉତ୍ତର ନାହିଁ ସେମାନଙ୍କୁ ପୋଲିସ ଘରକୁ ଫେରାଇ ଦେଉଛି ବା ସେମାନଙ୍କୁ ରିଟର୍ଣ୍ଣ କରିଦେଉଛି। ଆପଣ ଦୀର୍ଘ ସମୟ ହେଲା ଆମେ 7-17 ଛକରେ ରହିଛୁ, ଦେଖୁଛୁ ବହୁତ ଅମାନିଆ ଲୋକ ବି ଅଛନ୍ତି ଯେଉଁମାନଙ୍କ ପାଖରେ କିଛି କାମ ନାହିଁ, ସେମାନେ ବିଭିନ୍ନ ଆଳ ଦେଖାଇ ବିଭିନ୍ନ ବାହାନା କରି ସେମାନେ ଘରୁ ବାହାରକୁ ବାହାରିଛନ୍ତି ଏବଂ ଦେଖିପାରୁଛନ୍ତି ଯେ ଲୋକମାନେ ଯେଉଁ ସୁଧୁରିବା କଥା ଯେତିକି ଲୋକମାନେ ବୋଧ ହୁଏ କେଉଁଠି ନା କେଉଁଠି ଏତେଟା ସୁଧୁରି ନାହାନ୍ତି ଏବଂ ନିଶ୍ଚିତ ରୂପରେ ଏଇଟା କେଉଁଠି ନା କେଉଁଠି ଆମକୁ ଏବେ ଚିନ୍ତା କରିବାରେ ନିଶ୍ଚିତ ରୂପରେ ଏବେ ବ୍ୟସ୍ତ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କରୋନା ମହାମାରୀରୁ ଆମେ କେମିତି ନିଜକୁ ରକ୍ଷା କରିପାରିବା, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ଆମେ ମାନିବା ନା ନାହିଁ। ଏ ବିଭିନ୍ନ ବିଷୟକୁ ନେଇକି ଏବେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି, ଯାଞ୍ଚ ଚାଲିଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛି ଯେ ଆପଣ ଘରୁ କାହିଁକି ବାହାରକୁ ବାହାରିଛନ୍ତି, କ'ଣ କାମ ରହିଛି, କୁଆଡ଼େ ଯାଉଛନ୍ତି, ଏପରି ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ପୋଲିସ ପଚାରୁଛି। ଏବଂ ଯେଉଁମାନେ ଆଉ ସବୁଠୁ ବଡ଼ କଥା ହେଉଛି କିଛି ଲୋକ ମାସ୍କ ମଧ୍ୟ ପିନ୍ଧୁନଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ବିଭିନ୍ନ ଲୋକ ମାସ୍କ ନ ପିନ୍ଧିକି ମଧ୍ୟ ଘରୁ ବାହାରକୁ ଆସୁଛନ୍ତି। ଏହା ହିଁ ଦେଖାଯାଉଛି। ବିଭିନ୍ନ ଲୋକମାନେ ମଧ୍ୟ ମାସ୍କ ନ ପିନ୍ଧିବାଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ କାହିଁକି ଆମେ ମାସ୍କ ପିନ୍ଧିବା ନାହିଁ, ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ଆମେ କାହିଁକି ପାଳନ କରିବା ନାହିଁ। ଏ ଯେଉଁ ବିଭିନ୍ନ ଛକରେ ଯଦି ରାଉରକେଲା କଥା ଯଦି କହିବା, ରାଉରକେଲା ସହରର ଆପଣଙ୍କର ବିର୍ସା ମୁଣ୍ଡା ଛକ କୁହନ୍ତୁ, ଆପଣଙ୍କର ଉଦିତ ନଗର ଛକ କଥା କୁହନ୍ତୁ, ପାନପୋଷ ଛକ କଥା କୁହନ୍ତୁ, 7-17 ଛକ କଥା କୁହନ୍ତୁ, 19 ନମ୍ବର ଛକ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ସବୁଠି କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ପୋଲିସ ସେମାନଙ୍କୁ ପଚାରୁଛି ଯେ ଆପଣ କେଉଁଠିକି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, ବିଭିନ୍ନ ପ୍ରଶ୍ନ ପଚାରୁଛି ଏବଂ ବିଭିନ୍ନ ପ୍ରଶ୍ନ ଉତ୍ତର ଯଦି ଠିକ୍ ଭାବରେ ଯଦି ପ୍ରଶ୍ନ ଉତ୍ତର ମିଳେ ତାହେଲେ ସେମାନଙ୍କୁ ଯିବାକୁ ଦେଉଛି, ନଚେତ୍ ସେମାନଙ୍କୁ ଫେରାଇ ମଧ୍ୟ ଦେଉଛି। ତେଣୁକରି ନିଶ୍ଚିତ ରୂପେ ଯେଉଁ କରୋନା ମହାମାରୀ ଯେଉଁ ଚେନ୍ ଏବେ ଯେଉଁ ଦ୍ରୁତ ଗତିରେ ବଢ଼ୁଛି, କରୋନା ଯେଉଁ ପଜିଟିଭଙ୍କ ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ଯେଉଁ ବଢ଼ୁଛି, ତାହାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ଯେ ଅଗଷ୍ଟ ମାସର ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ ରାଉରକେଲା ସହର, ସେହି ହିସାବରେ ଆଜି ମଧ୍ୟ ସଣ୍ଡେ ଏବଂ ଆଜି ମଧ୍ୟ ସଟ୍ଡାଉନ୍ କରାଯାଇଛି ଏବଂ ଲୋକମାନଙ୍କୁ ପଚରାଯାଉଛି ଯେ ଆପଣ କେଉଁଥିପାଇଁ ବାହାରକୁ ବାହାରିଛନ୍ତି। ଏବଂ ଏମିତି ମଧ୍ୟ ଦେଖିବାକୁ ମିଳୁଛି ଯେ ଆଗରେ ଯେହେତୁ ପୋଲିସ ଚେକିଂ କରୁଛି ତେଣୁକରି ସେମାନେ ମଧ୍ୟ ଫେରି ଯାଉଛନ୍ତି। ତେଣୁକରି ଆମେ କିପରି ଭାବରେ ଏ ଯେଉଁ କରୋନା ମହାମାରୀରୁ ଆମେ କିପରି ଭାବରେ ଜିତିପାରିବା ଏବଂ ଦେଖିପାରୁଛନ୍ତି ଜଣେ ଯେଉଁ ବ୍ୟକ୍ତି ଅଛନ୍ତି ସେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି, ତେଣୁକରି ତାଙ୍କୁ ମଧ୍ୟ ପୋଲିସ ପଚାରୁଛି, ବାରଣ କରୁଛି ଯେ ଆପଣ କାହିଁକି ମାସ୍କ ପିନ୍ଧି ନାହାନ୍ତି। ଆଜ୍ଞା, ମାସ୍କ ପିନ୍ଧିବା କଥା।
ଆଜ୍ଞା, କାର ଭିତରେ ଥିଲି ତେଣୁ ପିନ୍ଧିନଥିଲି।
କିନ୍ତୁ ମାସ୍କ ତ ପିନ୍ଧି ବାହାରିବା କଥା ନା, ସିଟ୍ ବେଲ୍ଟ ବି ପିନ୍ଧି ନାହାନ୍ତି ଆପଣ?
ନାଇଁ, ମାସ୍କ ଅଛି ମୋ ପେଟି ଯେ ମୁଁ ଏବେ ପିନ୍ଧିନଥିଲି। ସେ
ସିଟ୍ ବେଲ୍ଟ ପିନ୍ଧିବା କଥା।
ଆଜ୍ଞା।
ଦେଖୁଛନ୍ତି ଯେଉଁ ଭଦ୍ର ବ୍ୟକ୍ତି ଯେଉଁ ଥିଲେ ସେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତା ସହିତ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। କହୁଛନ୍ତି ମୋ ପାଖରେ ମାସ୍କ ଅଛି କିନ୍ତୁ ତାହା ପିନ୍ଧି ନାହାନ୍ତି। ନିଶ୍ଚିତ ରୂପରେ ପୋଲିସ ପକ୍ଷରୁ ତାଙ୍କ ଉପରେ ମଧ୍ୟ ପଦକ୍ଷେପ ନିଆଯିବ ଏବଂ ନିଶ୍ଚିତ ରୂପରେ ଯେଉଁ କୁହାଯାଉଛି ଯେ କ'ଣ ପାଇଁ ଆମେ ମାନିବା ନାହିଁ, ଯେହେତୁ କରୋନା ମହାମାରୀ ଯେଉଁ ଅଦୃଶ୍ୟ ଶକ୍ତି ଯେଉଁ ରହିଛି, ଏ ଅଦୃଶ୍ୟ ଶକ୍ତି ଉପରେ ଆମେ ଯଦି ବିଜୟ ପାଇବା ତେବେ ନିଶ୍ଚିତ ରୂପରେ ଆମକୁ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ରାଉରକେଲା ଲୋକେ ଏବେ ବି ମଧ୍ୟ ଅମାନିଆ ଅଛନ୍ତି ଏବଂ ଏବେ ମଧ୍ୟ ସେମାନେ ବୁଝିବାକୁ ନାରାଜ ଏବଂ ସେଥିପାଇଁ ପୋଲିସ ମଧ୍ୟ ତାଙ୍କୁ ବାରମ୍ବାର ପ୍ରଶ୍ନ ପଚାରୁଛି ଏବଂ ତାଙ୍କୁ ପଚାରୁଛି କ'ଣ ପାଇଁ ସେମାନେ ଏଭଳିଆ ନିୟମ ପାଳନ କରୁନାହାନ୍ତି। ଦେଖୁଛନ୍ତି ସମସ୍ତେ ବିଭିନ୍ନ ଆଳ ଦେଖାଉଛନ୍ତି, କିନ୍ତୁ କିଛି ଲୋକଙ୍କର ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବା ଯେ କିଛି ଲୋକ ସେମାନେ ରାସ୍ତାରୁ ମାନେ ଯେଉଁ ଆପଣ ଦୂରରୁ ଦେଖାଯାଉଛି, ଆମେ କ୍ୟାମେରାରେ ଜୁମ୍ କରି ଦେଖିବା ପାଇଁ ଚେଷ୍ଟା କରୁଛୁ ଯେ କିଛି ଲୋକ ଯେହେତୁ ପୋଲିସ ଯେହେତୁ ଚେକିଂ କରୁଛି ସେ ଭୟରେ ମଧ୍ୟ ଘରକୁ ରିଟର୍ଣ୍ଣ ହେଇଯାଉଛନ୍ତି। ଏବଂ ଏ ଦୃଶ୍ୟ କେବଳ ଯେ ଏ ଛକର ନୁହଁ, ବିଭିନ୍ନ ଛକରେ ଯେଉଁଠି ପୋଲିସ ଚେକିଂ କରେ ତେଣୁକରି ସେମାନେ କ'ଣ କରୁଛନ୍ତି ସେଠୁ ହିଁ ରିଟର୍ଣ୍ଣ ହେଇଯାଉଛନ୍ତି ଏବଂ ଆଗକୁ ଆସୁନାହାନ୍ତି। ତେଣୁକରି।
ନିଶ୍ଚିତ ରୂପରେ ଅମାନିଆ ଲୋକ ଯେଉଁ ରହିଲେ, ଅମାନିଆ ଲୋକମାନଙ୍କ ଉପରେ ପୋଲିସ ଏବେ କଡ଼ା ପଦକ୍ଷେପ ନେଉଛି ଏବଂ କେଉଁଠି ନା କେଉଁଠି ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆହୁରି କଠୋର ପଦକ୍ଷେପ ନେବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାରରେ ଯେଉଁ ସଚେତନ କରିଥିଲା ଆହୁରି ମଧ୍ୟ କଠୋର ହେବାକୁ ପଡ଼ିବ ବୋଲି ଏ ନେଇକି ବୁଦ୍ଧିଜୀବୀ ମହଲରେ ମଧ୍ୟ ଆଲୋଚନା ହେଉଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।